ରାଜ୍ୟ ଦେଖିବ ଆଉ ଏକ ନୂତନ ସମୀକରଣ। ବିଜୁ ବାବୁଙ୍କ ତିରୋଧାନ ଦିବସରେ ସାମ୍ନାସାମ୍ନି ହେବେ ବିଜୁ ପ୍ରେମୀ। ବିଜେଡି ଏହାକୁ ରାଜ୍ୟସ୍ତରୀୟ ଦିବସ ଭାବେ ପାଳନ କରୁଥିବା ବେଳେ ଟକ୍କର ଦେବାକୁ ପ୍ରସ୍ତୁତ ହେଉଛନ୍ତି ବିଜୁ ଲିଗାସି ନେତା। ଆସନ୍ତା 17 ତାରିଖରେ ରାଜ୍ୟ ଦେଖିବ ଆଉ ଏକ ନୂତନ ସମୀକରଣ। ଆସନ୍ତା 17ରେ ପାଳନ ହେଉଛି ବିଜୁବାବୁଙ୍କ ତିରୋଧାନ ଦିବସ। ଗୋଟିଏ ପଟେ ବିଜେଡି ବିଜୁଙ୍କ ଶ୍ରାଦ୍ଧ ଦିବସକୁ ରାଜ୍ୟବ୍ୟାପୀ ପାଳନ କରିବାକୁ ଯୋଜନା କରିଥିବା ବେଳେ ଅନ୍ୟପଟେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ବିଜୁ ଲିଗାସିର ନେତା। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଦିନ ପାଖାପାଖି 5000 ଲୋକଙ୍କୁ ନେଇ ଏକ ବିଶାଳ କାର୍ଯ୍ୟକ୍ରମ କରିବାକୁ ଯୋଜନା କରୁଛନ୍ତି ବିଜୁ ଲିଗାସିର ନେତା। ଭୁବନେଶ୍ୱର ଓୟୁଏଟି କନଭେନସନ ହଲ୍ରେ ଆୟୋଜିତ ହେବ ବିଜୁବାବୁଙ୍କ ଶ୍ରାଦ୍ଧ ପାଳନ ସଭା। ସମାବେଶ ପୂର୍ବରୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘରେ ବସୁଛି ଘନ ଘନ ବୈଠକ। ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ରବି ପାଣି, ପ୍ରଭାତ ବିଶ୍ୱାଳଙ୍କ ଭଳି କିଛି ତୁଙ୍ଗ ନେତା ଏକାଠି ବସି ପ୍ରସ୍ତୁତ କରୁଛନ୍ତି ରୋଡମ୍ୟାପ୍। ବିଜୁ ଲିଗାସିକୁ ନେଇ ରାଜ୍ୟରେ କିଛିଦିନ ହେବ ରାଜନୈତିକ ଉଷ୍ମତା ବୃଦ୍ଧି ପାଉଥିବା ବେଳେ ଏହା ପଛରେ ରହିଛନ୍ତି ସେହି ସବୁ ନେତା, ଯେଉଁମାନେ ବିଜୁ ଜନତା ଦଳ ଗଢ଼ିବାରେ ମୁଖ୍ୟ ଭୂମିକା ନିଭାଇଥିଲେ। ଏବେ ବିଜେଡିରୁ କଣଠେସା ହେବା ପରେ ବିଜୁଙ୍କ ଶ୍ରାଦ୍ଧ ଦିବସରେ ଏକଜୁଟ ହେବାର ବାଟ ଫିଟିଛି। ବିଜେଡିଠାରୁ ଦୂରେଇ ଯାଉଥିବା ନେତାମାନେ ମଧ୍ୟ ଏବେ ବିଜୁ ଲିଗାସି ସହିତ ଯୋଡ଼ି ହେଉଛନ୍ତି। ଏବେ ଏହି ତୁଙ୍ଗ ନେତାମାନଙ୍କର ପରବର୍ତ୍ତୀ ପିଢ଼ି ରାଜନୈତିକ ମଇଦାନରେ ପାଦ ଥାପି ସାରିଛନ୍ତି। ଏହା ଭିତରେ ଯାହା ଚର୍ଚ୍ଚା ହେଉଛି, ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଲିଗାସିର ପ୍ୟାନ୍ ଓଡ଼ିଶା ଚେହେରା କରାଯାଇପାରେ। ବାପାମାନେ ପ୍ରଚ୍ଛଦ ପଟରେ ରହି ରାଜନୈତିକ ଗୋଟି ଚାଳନା କରିବେ, ଆଉ ପୁଅମାନେ ଗାଁକୁ ଗାଁ ବୁଲି ବିଜୁ ଲିଗାସିର ସ୍ୱରକୁ ଜୋରଦାର କରିବେ। ଚର୍ଚ୍ଚା ହେଉଛି ଯେ ଅରବିନ୍ଦଙ୍କ ନେତୃତ୍ୱରେ ଆଗକୁ ବଢ଼ିବ ବିଜୁ ଲିଗାସି। ଏହାର ଭବିଷ୍ୟତ ଆଭିମୁଖ୍ୟ ପାଇଁ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ସରିଲାଣି। ତେବେ ବିଜୁ କେବଳ ଏକ ନାମ ନୁହେଁ, ଏହା ହେଉଛି ଏକ ବ୍ରାଣ୍ଡ। ବିଜୁ ବାବୁ ସିନା ନାହାନ୍ତି, କିନ୍ତୁ ଓଡ଼ିଶା ରାଜନୀତିରେ ତାଙ୍କର ନାମର ବିଶେଷ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ଯାହାକୁ ନେଇ ବିଜୁ ଅନୁଗତମାନେ ଆଗାମୀ 17 ତାରିଖରେ ଏକଜୁଟ ହେବାକୁ ଯାଉଛନ୍ତି। ଏବେ ବି ବିଜୁଙ୍କ ଲୋକପ୍ରିୟତା ଜନତାଙ୍କ ହୃଦୟରେ ରାଜ କରୁଛି। ତେବେ ଯଦି ଏହି ଦଳରେ ଆଗାମୀ ପିଢ଼ିଙ୍କୁ ଅଧିକ ଗୁରୁତ୍ୱ ଦିଆଗଲା ଆଉ ଅରବିନ୍ଦଙ୍କୁ ଏହାର ଚେହେରା ସଜାଗଲା, ତେବେ ବର୍ତ୍ତମାନର ଜେନ୍ଜିମାନେ ବହୁ ସଂଖ୍ୟାରେ ଏହାକୁ ଆପଣେଇବେ। ସୂଚନା ମିଳୁଛି, ବିଜେଡିର ବହୁ ବିଧାୟକ ମଧ୍ୟ ବିଜୁ ଲିଗାସିକୁ ଭିତିରିଆ ସମର୍ଥନ କରୁଛନ୍ତି। ଯଦି ବିଜୁ ଲିଗାସିର ଉଦ୍ଦେଶ୍ୟ ସଫଳ ହୁଏ, ତେବେ ଏହା ବିଜେଡି ପାଇଁ ବହୁତ କ୍ଷତି କରାଇବ। ତେବେ ନଜର ରହିଲା ଏପ୍ରିଲ 17କୁ। ଦେଖିବା ବାକି ରହିଲା ବିଜୁ ଲିଗାସି ବନାମ ନବୀନରେ କିଏ ମାରୁଛି ବାଜି। ବ୍ୟୁରୋ ରିପୋର୍ଟ, ତିଦିକ୍ଷା ନ୍ୟୁଜ୍।